କଟକରେ ପୁଣି ନକଲି କାରଖାନା ଠାବ। ଆଉ ଏଥର ଠାବ ହୋଇଛି ନକଲି ଗୁଟ୍‌ଖା କାରଖାନା। କଟକ ଜଗତପୁରରେ ନକଲି ଗୁଟ୍‌ଖା କାରଖାନାକୁ ଠାବ କରାଯାଇଛି। ଉମାଶଙ୍କର ଭବନରେ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ଗୁଟ୍‌ଖାକୁ ଜବତ କରିଛି। ସମସ୍ତ ଯନ୍ତ୍ରାଂଶ ଜବତ ହୋଇଛି। ମାଲିକଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ। ବାରମ୍ବାର ଆମେ କହିପାରିବା, କଟକରେ ନକଲି କାରବାର ହେଉଛି ଏବଂ କିଛି ଦିନର ବ୍ୟବଧାନ ପରେ ପୁଣି କଟକରୁ ନକଲି ଗୁଟ୍‌ଖା କାରଖାନା ଠାବ କରାଯାଇଛି। ଏହା ପୂର୍ବରୁ ନକଲି ହଳଦୀ, ନକଲି ତେଲ, ନକଲି ମସଲା, ଲଙ୍କାଗୁଣ୍ଡ ଆଦି ଠାବ କରାଯାଇଥିଲା। ତା ସହିତ ଗୁଟ୍‌ଖା କାରଖାନା ବି ଠାବ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଚାମ୍ବର ଅଫ୍ କମର୍ସ ତରଫରୁ ମଧ୍ୟ ଟିମ୍ ଗଠନ କରାଯାଇଥିଲା। ତା ସହିତ ଘନ ଘନ ପୋଲିସ ତରଫରୁ ମଧ୍ୟ ଟିମ୍ ଗଠନ କରାଯାଇ ଚଢ଼ାଉ କରାଯାଇଥିଲା। ଆଶା କରାଯାଉଥିଲା ନକଲି କାରଖାନାର ପର୍ଦ୍ଦାଫାଶ ହେବ, କିନ୍ତୁ ପୁଣି ଥରେ କିଛି ଦିନ ବ୍ୟବଧାନରେ ନକଲି କାରଖାନାକୁ ଠାବ କରାଯାଇଛି ଏବଂ ଏଭଳି ବିପୁଳ ପରିମାଣର ନକଲି ସାମଗ୍ରୀ ଜବତ ହେଉଛି ବିଭିନ୍ନ ସ୍ଥାନରୁ। ଦେବାଶିଷ ଧଳ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି, ଆମ ପ୍ରତିନିଧି କଟକରୁ। ଦେବାଶିଷ, କିଛି ଦିନର ବ୍ୟବଧାନ ପରେ ପୁଣି ନକଲି ଗୁଟ୍‌ଖା କାରଖାନା ଠାବ କରାଯାଇଛି। ପୋଲିସ ସେଠାରେ ଅଛନ୍ତି, ଉପସ୍ଥିତ ଅଛନ୍ତି। ଜାଣିବାକୁ ଚାହିଁବୁ କେତେ ପରିମାଣର ଏବଂ ମାଲିକଙ୍କର କଣ ସମ୍ପର୍କ ରହିଛି ଏ ସହିତ, ମାଲିକଙ୍କର ସୂଚନା କଣ ମିଳୁଛି ଏ ନେଇ?
ଦେଖନ୍ତୁ ସ୍ୱାତି, ଯେଉଁଭଳି ଭାବରେ ଆଜି ପୁନର୍ବାର କହିପାରିବା ଦୀର୍ଘ ଦିନ ବ୍ୟବଧାନ କଥା କହିବା, 15 ଦିନ ପ୍ରାୟ ବ୍ୟବଧାନ ପରେ ଆଜି କଟକ ଜଗତପୁର ସ୍ଥିତ ତାଳବଣିଆ ଅଞ୍ଚଳରୁ ପୁନର୍ବାର ଯୋଉ ନକଲି ଗୁଟକା ଓ ନକଲି ଜର୍ଦା ସହିତ ଯୋଉ ନକଲି ଶତାବରୀ ଜବତ ହେଇଛି। ଯାହା ଦୃଶ୍ୟ ଦେଖାଇବ, ବିଭିନ୍ନ ପ୍ରକାର ପ୍ୟାକେଜିଂ କରାହଉଛି, ଖୁସି ନାମରେ ପ୍ୟାକେଜିଂ କରାହଉଛି। ଏପଟେ ଗୋଟେ ନାମୀ ଦାମୀ ବ୍ରାଣ୍ଡ, ଯେ କହିବେ ଆନ୍ଧ୍ରାର ଗୋଟେ ବ୍ରାଣ୍ଡ ଅଛି, ଆନ୍ଧ୍ରପ୍ରଦେଶର ଗୋକୁଲ ନାମରେ ଯୋଉ ବ୍ରାଣ୍ଡ ଅଛି, ତାର ସେଇ ବ୍ରାଣ୍ଡ ବିକ୍ରି କରୁଛନ୍ତି ସେମାନେ, ତିଆରି କରୁଛନ୍ତି, ଏଠାରେ ତିଆରି କରୁଛନ୍ତି। ବିଭିନ୍ନ ପ୍ରକାର ପ୍ୟାକେଜିଂ ଅଛି, ପ୍ୟାକେଜିଂ ଆସି ଏଠି ରଖାଯାଇଛି। ଅନ୍ୟପଟେ ଗୋଟିଏ ଘର ଅନ୍ୟ ରୁମକୁ ଯିବା, ଯାହା ଏପଟେ ଦେଖିପାରେ ଦୃଶ୍ୟ ଦେଖାତ ବିଭିନ୍ନ ପ୍ରକାର ଶତାବରୀ କଥା କହିବା, ବିଭିନ୍ନ ଶତାବରୀ ଯୋଉଟା ହାନିକାରକ କରିଥାଏ ଦେହ ପାଇଁ, ସ୍ୱାସ୍ଥ୍ୟ ପ୍ରତି, ସେଇ ଜିନିଷ ସେମାନେ ପ୍ୟାକେଜିଂ କରିକି ତିଆରି କରୁଛନ୍ତି। ଅନ୍ୟପଟେ ଆପଣ ଗୁଟକା କଥା କହିବା, ବିଭିନ୍ନ ପ୍ରକାର ଗୁଟକା ସହିତ ସେମାନେ ସିଧାସଳଖ ପୁଣି ପୁନର୍ବାର ସେଇ ଅମରେନ୍ଦ୍ର ପ୍ରଧାନ ଅଛନ୍ତି ଆମ ସହିତ, ଯୋଉ ଜୋନ୍ 1 ACP ଅଛନ୍ତି। ସାର୍, କଣ କହିବେ, ପୁନର୍ବାର ଦୀର୍ଘ ଦିନ କିଛି ଦିନ ବ୍ୟବଧାନ ପରେ ଆଜି ପୁଣି ଚଢଉ ଆରମ୍ଭ ହେଇଛି, କେମିତି କଣ ଖବର ମିଳିଲା, ଏଠି ଚଢଉ କଲେ?
ଆମ କମିଶନରେଟ୍ କଟକରେ ଏଇଟା ଆମର 17ତମ ରେଡ୍ ଏବଂ ଆଜି ଆମର DCP ସାହେବ ଏବଂ CP ସାହେବଙ୍କର ଆମକୁ ନିର୍ଦ୍ଦେଶ ଅଛି ଯେ ଯେଉଁଠି ଆମେ ଅପମିଶ୍ରିତ, ନକଲି ଏବଂ ଯେଉଁଟା ବେଆଇନ ଯେଉଁଠି ୟୁନିଟ୍ ଅଛି, ସେଠି ଆମେ ଖବର ପାଇବୁ ଏବଂ ତାପରେ ତତ୍କ୍ଷଣାତ୍ ଦୃଷ୍ଟି ରଖିଛୁ ଏବଂ ଆମେ ଚଢ଼ାଉ ଜାରି ରଖିଛୁ। ସେଇ ଆଧାରରେ ଆଜି ଜଗତପୁର IIC ଗୋଟେ ଖବର ପାଇଲେ ଯେ ଏଠି ତାଳବଣିଆ ଏରିଆରେ ଗୋଟେ ୟୁନିଟ୍ କାମ କରୁଛି, ଗୋଟେ ନକଲି ଜର୍ଦା, ଗୁଟକା ବିଭିନ୍ନ ବ୍ରାଣ୍ଡର ନାଁ ନେଇକରି କରୁଛି ବୋଲିକିରି ଏଠି ଆମେ ଆସି ଚଢ଼ଉ କଲୁ। ଚଢ଼ଉ କଲା ପରେ ଦେଖିଲୁ ଏଠି ଏ ଲୋକ ଯିଏ ଏଠି ଗୋଟେ ରେସିଡେନ୍ସିଆଲ ଏରିଆ ଭିତରେ ତଳ ଘର ନେଇକିରି ଏଠି କାମ କରୁଛି, 2ଟା ଘର ନେଇଛି ଆଉ ଏଠି ମାସିକ 6000 ଟଙ୍କା ସେ ଭଡ଼ା ଦେଉଛି। ଏଠି ତିଆରି କରୁଥିଲେ ଏଠି। ତାପରେ କୌଣସି ଟ୍ରେଡ୍ ଲାଇସେନ୍ସ ନାହିଁ ବା ଅନ୍ୟ କୌଣସି ପ୍ରକାର କାଗଜପତ୍ର ନାହିଁ ଏ ଜିନିଷ ତିଆରି କରିବା ପାଇଁ। ଯେଉଁ ଜିନିଷ ସେ ଏଠି ତିଆରି କରୁଥିଲେ ସେଗୁଡ଼ା ସବୁ ବେଆଇନ ପ୍ରଡକ୍ଟ ଏବଂ ସେଗୁଡ଼ା ବ୍ୟାନ୍ ପ୍ରଡକ୍ଟ, ମାନେ ସେଗୁଡ଼ା ତିଆରି କରିପାରିବା କଥା ନୁହେଁ। ଏ ବେସିକାଲି ଏଠି ଗୋଟେ ଜିନିଷ ମିଳିଲା ଯେଉଁଟାକି ଶତାବରୀ ଜିନିଷଟା, ମୋଦକ ଜିନିଷଟା ଯେଉଁ ମିଳୁଛି, ଏଟା ରକେଟ୍ ବ୍ରାଣ୍ଡ ଏବଂ ମୋଦି ବ୍ରାଣ୍ଡର, ଯେଉଁଟାକି ନିଶା ଜିନିଷ ଗୁଡ଼ାକ ଯେଉଁ ମାର୍କେଟରେ ବିକ୍ରି ହେବା କଥା ନୁହେଁ, ସେଇଟା ଆଜି ମଧ୍ୟ ବିପୁଳ ପରିମାଣରେ ସେଇଟା ମିଳିଲା। ଆଉ ତାକୁ ଆମେ ପଚାରିଲା ବେଳକୁ ସେଇଟା ଯିଏ 2 ଜଣ ଆମ ପାଖରେ ଅଟକ ଅଛନ୍ତି, ଯେଉଁମାନେ ତିଆରି କରୁଥିଲେ, ସେମାନେ କହିଲେ ଯେ ଏଇ ଜିନିଷ ଗୁଡ଼ାକ ସେ ଆକ୍ଚୁଆଲି ବିଭିନ୍ନ ପାନ ଦୋକାନ ଏବଂ ଭୁବନେଶ୍ୱରର କିଛି ଦୋକାନ, ବେସିକାଲି ଢାବା ଆଉ ଛୋଟ ଛୋଟ ପାନ ଦୋକାନ ଦିଆଯାଏ, ଯେଉଁମାନେ ଲୋକ ଖାଇସାରିଲା ପରେ ଯେଉଁମାନେ ଟ୍ରକ୍ର ଡ୍ରାଇଭର ହେଲେ ବା ଅନ୍ୟ କୌଣସି ଲୋକ ହେଲେ ବା ହେଲ୍ପର ହେଲେ, ସେମାନେ ଏଇଠି ଶସ୍ତାରେ ଯେହେତୁ ମିଳେ ବା ଅନ୍ୟାନ୍ୟ ସାଧାରଣ ଲୋକମାନେ ଶସ୍ତାରେ ମିଳେ, ଶତାବରୀ ଖାଇଦିଅନ୍ତି, ନିଶା ପ୍ରଚୁର ତାଙ୍କୁ ହୁଏ। ତେଣୁ ଏଗୁଡ଼ା ବ୍ୟାନ୍ ପ୍ରଡକ୍ଟ ଗୁଡ଼ା। ଆମେ ଏଇଟା ପାଇଲା ପରେ 2 ଜଣଙ୍କୁ ଅଟକ ରଖିଛୁ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆଇନତଃ ଯାହା ଗ୍ରହଣ କରିବା କଥା କରିବୁ।
ଦେଖନ୍ତୁ, କିଛି ଦିନ ପୂର୍ବରୁ ମଧ୍ୟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ହେଇଥିଲା। ସ୍କ୍ୱାଡ ମଧ୍ୟ କହିପାରିବା, ଲୋକାଲ ଅଞ୍ଚଳରେ କହିବା 10ଟି ଓ ଅନ୍ୟପଟେ ସହରାଞ୍ଚଳ ପାଇଁ କହିବା ସହରାଞ୍ଚଳ ବାହାରକୁ 6ଟି ସ୍କ୍ୱାଡ ହେଇଥିଲା। ତ ଏଇ ଅନୁସାରେ ଯେ ପୁଣି ପୁନର୍ବାର ଆଜି ଚଢଉ ହେଇଛି, ଏମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ବି ଦରକାର, କିନ୍ତୁ ଅନ୍ୟପଟେ ଯୋଉ ଅଟକ ରହୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ମାନେ ଆମର ଯୋଉ ଯେତେ 17ଟି ୟୁନିଟ୍ ଆମେ ଯୋଉ ଜବତ ଏପର୍ଯ୍ୟନ୍ତ କରୁଣୁ, ସବୁଥିରେ ଆମେ ଯେଉଁମାନଙ୍କୁ ଆରେଷ୍ଟ କରିଛୁ ସେମାନଙ୍କୁ ଆମେ କୋର୍ଟକୁ ଫରୱାର୍ଡ କରିଛୁ ଏବଂ ତାର ଆଇନଗତ ବିଧି ବ୍ୟବସ୍ଥା ଭିତରେ ଯାହା କରିବା କଥା ଆମେ ସେଇଟା କରୁଛୁ। ଏବଂ ଯୋଉଟା ଆମର ମିଟିଂ କରାଯାଇଥିଲା ସେଇ ଆଧାରରେ ମଧ୍ୟ CMCର ଯୋଉ ଷ୍ଟାଫ୍ ଯେଉଁମାନେ ଅଛନ୍ତି ସେମାନେ ଆମ ସହିତ ଏଇ ଚଢ଼ଉରେ ମଧ୍ୟ ମ୍ୟାକ୍ସିମମ୍ ଜାଗାରେ ଆମ ସହିତ ସାମିଲ ରହୁଛନ୍ତି। ଆଜି ମଧ୍ୟ ଫୁଡ ସେଫ୍ଟି ଅଫିସର ଗୋଟେ ମିଟିଂରେ ଅଛନ୍ତି, ସେଇଠି ମଧ୍ୟ ଆସିବେ। ଏବଂ ତେଣୁ ଆମର ଏ ଯୋଉ ଚଢ଼ଉଟା ସେଇଟା ଅବ୍ୟାହତ ରହିବ ଏବଂ ଯୋଉଠି ଆମେ ଅପମିଶ୍ରିତ, ନକଲି ଏବଂ ବେଆଇନ ଯୋଉଟାକ କାରଖାନା ଚାଲୁଛି ବା ୟୁନିଟ୍ ଚାଲୁଛି, ସେଥିପ୍ରତି ଆମେ ଚଢ଼ଉଟା ଜବତ।
ରଖିବୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଦେଖୁଥିଲେ, ଶୁଣୁଥିଲେ ଯେ ଆଜି 17ତମ ଚଢ଼ାଉ, ବିଭିନ୍ନ ପ୍ରକାର ନାନା ରକମର କହିପାରିବ ଯେଉଁ ଗୁଟକା ତିଆରି କରୁଛନ୍ତି ମେସିନ୍। ଆମେ ମେସିନ୍ ପାଖକୁ ଯିବା, ଅନ୍ୟପଟେ ରୁମ୍ରେ ମେସିନ୍ ଅଛି। ଯେଉଁଭଳି ଭାବରେ ସିଧାସଳଖ କଥା ହେବା ଅଭିଯୁକ୍ତ ସହିତ, ଯେଉଁମାନେ ଯିଏ ଅଛନ୍ତି, ଯାହାକୁ ଅଟକ ରଖାଯାଇଛି। କ'ଣ କହିବେ, କେତେ ଦିନ ହେଲା ତିଆରି କରୁଥିଲ?
ସାର୍, ଅଭିଯୁକ୍ତ କିଛି ନୁହେଁ sir. Sir, No comment sir, no comment.
କେତେ ଦିନ ହେଲା ତିଆରି କରୁଥିଲ? ଦେଖନ୍ତୁ, ଯାହା ପୂର୍ବରୁ କହି ଆସୁଥିଲେ, ଦେଢ଼ ମାସ ପୂର୍ବେ ସେମାନେ କାମ ଆରମ୍ଭ କରିଥିଲେ ଲକଡାଉନରେ, କିନ୍ତୁ ଯାହା ସେମାନେ ତ ନିଜେ ହିଁ ବିକ୍ରି କରୁଥିଲେ, ମୁହଁ ଦେଖିବାକୁ ଚାହୁଁନାହାନ୍ତି। ମେସିନ୍ ଦେଖିବ, ଅତ୍ୟାଧୁନିକ ମେସିନ୍ ଅଛି, ମେସିନ୍ ମାଧ୍ୟମରେ ହିଁ ତିଆରି କରୁଛନ୍ତି। ଯାହା ଆମେ ଦୃଶ୍ୟ ଦେଖେଇବୁ, ଅତ୍ୟାଧୁନିକ ମେସିନ୍ ଅଛି, ମେସିନ୍ ମାଧ୍ୟମରେ ଗୁଣ୍ଡ କରାହଉଛି, ପ୍ୟାକେଜିଂ କରାହଉଛି, ପ୍ୟାକେଜିଂ ସିଷ୍ଟମ ଅଛି। ଆପଣ ଏଠି ଦେଖିଲେ, ଯାହା ପୂର୍ବରୁ ଜଗତପୁର ଯେତେବେଳେ ଅଞ୍ଚଳ କଥା କହିବା, ସେଠି ମଧ୍ୟ ସେମ୍ ସେହି ପ୍ରକାରର ମେସିନ୍ ତିଆରି ହେଉଥିଲା। ଯୋଉ ଗୁଟକା ଗୁଡ଼ିକ କୁହନ୍ତୁ, ଗୁଣ୍ଡ ଗୁଡ଼ିକ କୁହନ୍ତୁ, ବିଭିନ୍ନ ପ୍ରକାର କ୍ଷତିକାରକ, ସ୍ୱାସ୍ଥ୍ୟ ପ୍ରତି ଯୋଉ କ୍ଷତିକାରକ ଜିନିଷ ଅଛି, ସେଗୁଡ଼ା ତିଆରି କରାଗଲା। ଏଠି ମଧ୍ୟ ସେହି ପ୍ରକାର ଜିନିଷ ତିଆରି କରାହଉଛି। ଖୁସି ନାମ ଯୋଉ ବ୍ରାଣ୍ଡ କଥା କୁହନ୍ତୁ, ଗୋକୁଲ ନାମ ବ୍ରାଣ୍ଡ କଥା କୁହନ୍ତୁ, ବିଭିନ୍ନ ପ୍ରକାର ବ୍ରାଣ୍ଡ ମାନେ ତିଆରି କରି ସେମାନେ ମାର୍କେଟକୁ ଛାଡୁଛନ୍ତି। ମାର୍କେଟ ନିଶ୍ଚିତ ଭାବରେ ଯୋଉ ମାର୍କେଟକୁ ଛାଡୁଛନ୍ତି, ଏହା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ଅଛି। ଦେଖନ୍ତୁ, ପ୍ୟାକେଜ ହେଇକି ଏଠି ମାଲ ଥୁଆ ହେଇଛି। ଯାହା ପୂର୍ବରୁ ସେଇ ଅଭିଯୁକ୍ତ ଜଣେ ଯୋଉ ଯାହାକୁ ଅଟକ ରଖାହେଇଛି, ସିଏ କହିଯାଉଥିଲେ ଏହି ଯେତିକି ଏଠି ଯେତିକି ପ୍ୟାକେଟ ଥୁଆ ହେଇଛି, ଇଏ ହିଁ ସବୁ ଯାକ ଠିକ ଅଛି, ଅନ୍ୟପଟେ ଯେତିକି ଅନ୍ୟ ରୁମ୍ ଯାହା ଆମେ ଦେଖିଲୁ, ଦୃଶ୍ୟ ଦେଖେଇଲୁ, ସମସ୍ତଙ୍କର ଏକ୍ସପାୟରି ହେଇଛି। କିନ୍ତୁ ଯାହା ପୋଲିସର ତନାଘନା ଚାଲିଛି ଯେ ଏକ୍ସପାୟରି ମାଲ ସେ ମାର୍କେଟକୁ ଛାଡୁଥିଲେ ନାହିଁ। ଯାହା ସାର୍ ଏସିପି ସାର୍ କହୁଥିଲେ ଯେ ଭୁବନେଶ୍ୱର କଥା କୁହନ୍ତୁ, କେନ୍ଦ୍ରାପଡ଼ା ମଧ୍ୟ ଖବର ପହଞ୍ଚି, କିନ୍ତୁ ଗୋକୁଲ ଗୋଟେ ଭଲ ବ୍ରାଣ୍ଡ କହିପାରିବା ଆନ୍ଧ୍ରପ୍ରଦେଶର ବ୍ରାଣ୍ଡ ହେଇକି ସେମାନେ ଏଠି ଓଡ଼ିଶାରେ ଲୋକଙ୍କୁ ସେଇ ବ୍ରାଣ୍ଡ ନାମରେ ଭୂତ ବନାଉଥିଲେ ଯେହେତୁ। କିନ୍ତୁ ଜଗତପୁର ପୋଲିସ କଥା କହିବା, ଜଗତପୁର ପୋଲିସ ତାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କଥା କହିପାରିବା, ଜଗତପୁର ପୋଲିସ ବିଭିନ୍ନ ପ୍ରକାର ସମୟରେ ରେଡ୍ କଥା କୁହନ୍ତୁ, ଯେହେତୁ ଜଗତପୁର ଶିଳ୍ପାଞ୍ଚଳ ରହିଛି, ଶିଳ୍ପାଞ୍ଚଳରେ ମୋଷ୍ଟ ପ୍ରୋବାବଲି ବିଭିନ୍ନ ପ୍ରକାର କମ୍ପାନୀ ରହିଛନ୍ତି ଭଲ ତିଆରି କରିବା ପାଇଁ, କିନ୍ତୁ ସେମାନେ ନକଲି ଭାବରେ ତିଆରି କରିକି ମାର୍କେଟକୁ ଛାଡୁଛନ୍ତି ଓ ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି ହାନିକାରକ ପହଞ୍ଚୁଛନ୍ତି। ସ୍ୱାତି।
ଧନ୍ୟବାଦ ଦେବାଶିଷ, ବର୍ତ୍ତମାନର ସମସ୍ତ ଚିତ୍ର ଦେଖିଥିବାରୁ। ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଯେଉଁ କାରଖାନାରୁ ନକଲି ଗୁଟ୍‌ଖା କାରଖାନାରୁ ଜବତ କରାଯାଇଛି, ବର୍ତ୍ତମାନ ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ତେବେ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ ଯେଉଁମାନେ ଏଭଳି ନକଲି ଗୁଟ୍‌ଖା ତିଆରି କରୁଥିଲେ। ଯାହା ସୂଚନା ଅଛି, ଦେଢ଼ ମାସ ତଳେ ଯେଉଁ ଲକଡାଉନ ବେଳେ ଚାଲିଥିଲା, ସେ ସମୟରେ ଏମାନେ ନକଲି କାରଖାନାରୁ ଏଇଭଳି ସୃଷ୍ଟି କରି ଗୁଟ୍‌ଖା ତିଆରି କରୁଥିଲେ। ଯେଉଁ ସମୟରେ ବର୍ତ୍ତମାନ ପୋଲିସ ଚଢ଼ାଉ କରିଛି ଏବଂ ବିପୁଳ ପରିମାଣର ଗୁଟ୍‌ଖା ଜବତ ହୋଇଛି, ମେସିନ୍ ଜବତ ହୋଇଛି, ଯନ୍ତ୍ରାଂଶ ଜବତ ହୋଇଛି।